ଦୁଇ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିଛି ପୁଇଁତଳା ପୋଲିସ। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ।
ସେ କେସ୍କୁ ଆମର ପୁଇଁତଳା ଥାନା ଆଇଆଇସି ଏବଂ ତାଙ୍କର ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଫଲୋଅପ୍ କରିଥିଲେ। ଫଲୋଅପ୍ କରିକିରି ଜଣାପଡ଼ିଲା କି ଦୁଇ ଜଣ ଭେଟେରାନ୍ କ୍ରିମିନାଲ୍, ଯେଉଁମାନେ କି ଏଇ ଟାଇପ୍ର କ୍ରାଇମ୍ ଆଗରୁ ଇନଭଲ୍ଭ ଥିଲେ, ତାଙ୍କର ଘର ସୋନପୁର ଜିଲ୍ଲା କଂସରା ଗାଁରେ, ତରଭା ଥାନା ଅଣ୍ଡରରେ, ତାଙ୍କୁ ଧରାହେଇଛି। ତାଠାରୁ ଯେଉଁ ଇନଭଲ୍ଭ 22,000 ଟଙ୍କା ଆଉ କିଛି ଗୋଲ୍ଡ ରିଙ୍ଗଟେ, କିଛି ATM card ଆଉ ଯେଉଁ ଇନଭଲ୍ଭ ମୋଟର ସାଇକେଲ, ଏସବୁ ତାଠାରୁ ସିଜର ହେଇଛି ଆଉ ତାକୁ ଆରେଷ୍ଟ କରାହେଇଛି, ତାକୁ ଫରୱାର୍ଡ଼ କରାଯିବ। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଆଗରୁ ଏଥିରେ ସେ ଯେଉଁ ବରୁଣ ନାଗ, ଯିଏକି କଂସରା ଗାଁର, ବରୁଣ ନାଗ ନାଁରେ 7ଟା କ୍ରିମିନାଲ କେସ୍ ଏବଂ ଆଦର୍ଶ ସାହୁ ନାଁରେ ଏଇ 14ଟା କ୍ରିମିନାଲ କେସ୍, ଏଇ ଟାଇପ୍ର ରବରି, ଛିନତାଇ ଏଇ ଟାଇପ୍ର କେସ୍ ଅଛି।
ସୂଚନା ଅନୁଯାୟୀ ଗତ 4 ତାରିଖ ଦିନ ବଏରାସର ସ୍ଥିତ ଭାରତ ଫାଇନାନ୍ସ ଇନକ୍ଲୁଜନର କଲେକ୍ସନ ଏଜେଣ୍ଟ ହେମଚନ୍ଦ୍ର ରଣା ତାଙ୍କଠାରୁ ଟଙ୍କା ଲୁଟ୍ ହୋଇଥିବା ସଂକ୍ରାନ୍ତରେ ପୁଇଁତଳା ଥାନାରେ ଅଭିଯୋଗ କରିଥିଲେ। ଶ୍ରୀ ରଣାଙ୍କ ଅଭିଯୋଗ ଅନୁଯାୟୀ ବୁବେଲ ଗାଁର ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କଠାରୁ ଲୋନ୍ ଇନଷ୍ଟଲମେଣ୍ଟ ଟଙ୍କା କଲେକ୍ସନ କରି ତାଙ୍କ ଅଫିସ ବଇରାସରକୁ ଫେରିବା ସମୟରେ ବୁବେଲ ଗାଁ ପାଖରେ 3 ଜଣ ଦୁର୍ବୃତ୍ତ ଜୋର ଜବରଦସ୍ତ ତାଙ୍କ ପଲସର ବାଇକ୍ ଡିକିରୁ 1,39,378 ଟଙ୍କା, ଗୋଟିଏ ରିଏଲମି 6 ମୋବାଇଲ ଫୋନ୍ ଆଉ 1000 ଟଙ୍କା ଥିବା ତାଙ୍କ ମନି ପର୍ସ ଛଡ଼ାଇ ନେଇଥିଲେ।
ଏମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି। ଏମାନେ ଆକ୍ଚୁଆଲି ପର୍ଟିକୁଲାରଲି ଏଇ ଯେଉଁ ପରା ଫାଇନାନ୍ସ ଲୁଟ୍ କରୁଛନ୍ତି। ଯେତେବେଳେ ଫାଇନାନ୍ସ ଏମ୍ପ୍ଲୟି ମାନେ କଲେକ୍ସନ୍ କରିକିରି ଫେରନ୍ତି, ଏମାନେ ଟ୍ରାକ୍ ରଖିଥାନ୍ତି ତାଙ୍କୁ ଆଉ ଆଇସୋଲେଟେଡ଼ ଜାଗାରେ ତାଙ୍କୁ ଆଟାକ୍ କରିକିରି ତାଙ୍କଠାରୁ ପଇସାକୁ ଛଡ଼େଇକି ନେଇଛନ୍ତି। ଏମାନେ ସୋନପୁର ଆଉ ଆମର ବଲାଙ୍ଗୀର ଏଇ ଦୁଇଟି ଜିଲ୍ଲାରେ ପୁରା ଆକ୍ଟିଭ ଅଛନ୍ତି।
ଏ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ପୁଇଁତଳା ଆଇଆଇସି ଶୁଭରାଜ ଧରୁଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ସମ୍ପୃକ୍ତ ପୋଲିସ ଟିମ୍ କଠିନ ପରିଶ୍ରମ ଓ ତନାଘନା ତଦନ୍ତ ଯୋଗୁଁ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତେବେ ଗିରଫ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ କମସରା ଗାଁର ବରୁଣ ନାଗ ଆଉ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଅର୍ଜୁନପୁର ମଧୁପୁର ଗାଁର ଆଦର୍ଶ ସାହୁ। ତେବେ ଅଭିଯୁକ୍ତ ବରୁଣ ପୂର୍ବରୁ 7ଟି ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ବେଳେ ଅଭିଯୁକ୍ତ ଆଦର୍ଶ 14ଟି ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ରହିଥିବା ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ପଲସର ବାଇକ୍, ନଗଦ 22,600 ଟଙ୍କା, ସୁନା ମୁଦି ଭଳି ଦେଖାଯାଉଥିବା ଗୋଟିଏ ମୁଦି, ଗୋଟିଏ ଲକେଟ୍, ଗୋଟିଏ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ଆଉ ଗୋଟିଏ କଳା ରଙ୍ଗର ମନି ପର୍ସ, ତା ସହିତ ଗୋଟିଏ କଳା ଧଳା ରଙ୍ଗର ବ୍ଲୁଟୁଥ୍, ଆଧାର କାର୍ଡ ଜବତ କରିଛି ପୋଲିସ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.